ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଗୋଟିଏ ଚିଠି ଅଛି ଯେଉଁଥିରେ କ୍ଲିଅରଲି ଇନଫର୍ମେସନ୍ ଅଛି ଯେ ଇନ୍ ସର୍ଭିସ୍ OTET ସହିତ ଫାଇନାଲି ଆପଣଙ୍କର ଯାହାକି FOTET ବା ଫ୍ରେସର ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ମଧ୍ୟ କଣ୍ଡକ୍ଟ କରାଯିବ। କିନ୍ତୁ କାହିଁକି ଆଜି ପର୍ଯ୍ୟନ୍ତ FOTET conduct କରାନାହିଁ, ତା ପାଇଁ ବର୍ତ୍ତମାନ ସମୟରେ ଗୋଟିଏ ଚିଠି ଭାଇରାଲ ହେଇଛି ଏବଂ ସରକାରଙ୍କୁ ପୁରା କଡ଼ା ଚେତାବନୀ ଦିଆଯାଇଛି। ଯେଉଁମାନେ ବି ଜେଟି ଆଶାୟୀ ଅଛନ୍ତି କିନ୍ତୁ OTET qualify କରିପାରିନାହାନ୍ତି, ତା ରିଗାର୍ଡ଼ିଂ ଆଜି ଆମେ ଆଲୋଚନା କରିବା। ତେବେ ତା ପୂର୍ବରୁ ଦେଖନ୍ତୁ, ଗୋଟିଏ ପେପର ଆର୍ଟିକେଲ ଆସିଥିଲା, ଆପଣମାନେ ସମସ୍ତେ ଜାଣନ୍ତି, ଯେଉଁଥିରେ କି କୁହାଯାଉଛି 46,000 ପ୍ରାଥମିକ ଶିକ୍ଷକ ପଦବୀ ଖାଲି ଅଛି ଏବଂ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବାହାରିପାରେ ବିଜ୍ଞପ୍ତି, ଜାନୁଆରୀରେ OTET। 25/12ର ଇଏ ନୋଟିଫିକେସନ୍। ଅର୍ଥାତ୍ ଆପଣମାନେ ଦେଖିଥିବେ ଯେ ଜାନୁଆରୀ ମାସ 2022ରେ ଯେଉଁ OTET ଆସିବା କଥା ଚର୍ଚ୍ଚା କରାଯାଇଥିଲା, ଏବେ ମଧ୍ୟ ଆପଣ ବିଭିନ୍ନ ସାଇଟ୍ରେ ପାଇପାରିବେ। ପୁରା ଏଇଟା ଜେନ୍ୟୁନ୍ ଅଟେ ଏବଂ ମୁଁ ତାପରେ ଆପଣଙ୍କୁ ଦୁଇ ଦୁଇଟି ଚିଠି ଦେଖେଇବି ଯେ FOTET conduct ବିଷୟରେ ମଧ୍ୟ କୁହାଯାଇଛି, କିନ୍ତୁ ସରକାର ଚାହୁଁନାହାନ୍ତି ବୋଲି ଆପଣଙ୍କର OTET ଆସୁନାହିଁ। ଦେଖନ୍ତୁ, ଏଠି ପୁରା କ୍ଲିଅରଲି କୁହାଯାଇଥିଲା ଯେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ହଜାର ହଜାର ସଂଖ୍ୟକ ଶିକ୍ଷକ ପଦବୀ ଖାଲି ପଡ଼ିଛି। ସେଥିପାଇଁ ସରକାର କନିଷ୍ଠ ଶିକ୍ଷକ ବା ଚୁକ୍ତିଭିତ୍ତିକ ପଦବୀ ପୂରଣ କରୁନାହାନ୍ତି। ସିଟି, DElEd ଏବଂ BEd ତଥା OTET ଉତ୍ତୀର୍ଣ୍ଣ ହଜାର ହଜାର ବିଦ୍ୟାର୍ଥୀ ବେକାର ହୋଇ ଘରେ ବସିଛନ୍ତି। ଏବଂ ଆପଣମାନେ ଯଦି ଦେଖିବେ, 2020-21 ଶିକ୍ଷାବର୍ଷରେ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଏହି ଅନୁପାତ ବଢ଼ି 30ରୁ ଅଧିକ ହୋଇଯାଇଛି। ଅର୍ଥାତ୍ ଆପଣମାନଙ୍କର ଏଠି ସ୍ପଷ୍ଟ ଭାବରେ କୁହାଯାଇଥିଲା ଯେ ଜାନୁଆରୀରେ OTET ଆସିବ ଏବଂ 46,000 ଅଫ୍ JTC ବା junior teacher contract teacher recruitment ଆସିବ ବୋଲି କୁହାଗଲା। କିନ୍ତୁ ଆଜି ଆପଣଙ୍କର ଜାନୁଆରୀ ଯାଇ ଯାହାକି ଆପଣଙ୍କର ଆସିଲାଣି କେତେ ନା ଆଜି ଆପଣଙ୍କର 2022 ମସିହା ପାଖାପାଖି ସରିବାକୁ ଆସିଲାଣି, କିନ୍ତୁ OTET ଦେଖା ନାହିଁ, କିନ୍ତୁ JTC ସୁନିଶ୍ଚିତ। ଫଳରେ ଆପଣମାନେ ଯଦି ଦେଖିବେ, ଗୋଟେ ଚିଠି ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଗତକାଲିର ଇଏ ଭାଇରାଲ ମେସେଜ ଆପଣମାନେ ସମସ୍ତେ ପାଇସାରିଥିବେ ଯେ କୁହାଗଲା, ଆମ୍ଭେ ଆଗାମୀ କନିଷ୍ଠ ଶିକ୍ଷକ ଆଶାୟୀ ଚଳିତ ମାସ ନୋଟିସ୍ ଅନୁସାରେ SOTET ବା ସ୍ପେଶିଆଲ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ସହିତ FOTET ବା ଆପଣଙ୍କର ଯାହାକି ଫ୍ରେସର ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ମଧ୍ୟ ଆସିବା କଥା। ମାତ୍ର ଆଜି SOTET ପରୀକ୍ଷାର ବହୁତ ଦିନ ବିତି ଯାଇଥିଲେ ମଧ୍ୟ ଫ୍ରେସର ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ପତ୍ତା ନାହିଁ। ସେପଟେ ବିଭିନ୍ନ ପ୍ରାଇଭେଟ୍ ସାଇଟ୍ ଓ ଗ୍ରୁପ୍ ମାନଙ୍କରେ JTC ଚର୍ଚ୍ଚା ବା ଜୁନିୟର କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ବା ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ଚର୍ଚ୍ଚା। ଯଦି ଆଗାମୀ କିଛି ଦିନ ମଧ୍ୟରେ FOTET ବା ଯାହାକି ଫ୍ରେସର ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ନ ଆସେ, ଆମେ ଆଗାମୀ ଦିନରେ ବିଭିନ୍ନ ଜିଲ୍ଲାର ବ୍ଲକ ଏଜୁକେସନ୍ ଅଫିସର ବା ବିଓଙ୍କୁ ଚିଠି ଦେବୁ। ପ୍ରତିବର୍ଷ ଦୁଇଥର କଣ୍ଡକ୍ଟ କରାଯାଉଥିବା ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ କାହିଁକି ବହୁତ ବର୍ଷ ହେଲା ଆସିବା ବନ୍ଦ ଅଛି? ଆପଣମାନେ ଜାଣନ୍ତି, FOTET ବା ଓଡ଼ିଶା Teacher Eligibility Test per years two time conduct କରାଯାଏ। କିନ୍ତୁ ଯଦି ଆପଣମାନେ ଦେଖିବେ, OSSTET ଆପଣଙ୍କର per year one time conduct କରାଯାଏ। ବଟ୍ 2020 ପରେ ଆପଣଙ୍କର FOTETର ଦେଖା ନାହିଁ। ତ ତା ନେଇ ବର୍ତ୍ତମାନ ସମୟରେ ଯେଉଁ ପିଲାମାନେ ବି ରିସେଣ୍ଟଲି DElEd pass ହେଇଛନ୍ତି ବା ପୂର୍ବରୁ ଯେଉଁମାନେ OTET qualify କରିପାରିନଥିଲେ, ସେମାନଙ୍କ ମଧ୍ୟରେ ବର୍ତ୍ତମାନ ସମୟରେ ଗୋଟିଏ ଛନକା, କାରଣ JTC ଆସୁଛି କିନ୍ତୁ FOTET ଆସିନାହିଁ ବୋଲି। ତେଣୁ କାହିଁକି ବହୁତ ବର୍ଷ ହେବ ବନ୍ଦ ଅଛି? ଖୁବ୍ ଶୀଘ୍ର ଆପଣଙ୍କର ଯାହାକି ଫ୍ରେସର ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ଆସିବା ଆମର ଦାବି। ଅର୍ଥାତ୍ ପିଲାମାନେ ବର୍ତ୍ତମାନ ସମୟରେ ସରକାରଙ୍କୁ ଦାବି କରୁଛନ୍ତି। ବିଭିନ୍ନ ଟ୍ୱିଟ୍ କ୍ୟାମ୍ପେନ୍ ଆଗାମୀ ଦିନରେ ହେବାର ଅଛି। ଆପଣମାନେ ଦେଖିଥିବେ, ଅଲ୍ ଓଡ଼ିଶା FOTET ଗୋଟିଏ ସଂଘ ମଧ୍ୟ ଅଛି। ଆପଣମାନେ ଚାହିଁଲେ ସେ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ତେଣୁ ପିଲାମାନଙ୍କ ମଧ୍ୟରେ ବର୍ତ୍ତମାନ ସମୟରେ ଦାବି। ବାକି ମୁଁ ଆପଣଙ୍କୁ ଦେଖେଇବି, ଦେଖନ୍ତୁ, ଏଇ ଯେଉଁ ଚିଠି ଥିଲା, ଯେଉଁ ଚିଠିରେ କ୍ଲିଅରଲି କୁହାଯାଇଥିଲା ଯେ ଆପଣଙ୍କର in service Odisha Teacher Eligibility Test ସହିତ ଯେଉଁମାନେ ବି ଫ୍ରେସର ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଚିଠି ଥିଲା। ଆପଣଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ବା Board of Secondary Education Odisha Cuttack ତରଫରୁ ଇଏ ଯେଉଁ ଚିଠି ଥିଲା 7/1/2022ରେ, ଲେଟର ନମ୍ବର ଥିଲା 548, from Secretary of Board of Secondary Education Odisha Cuttack to Additional Secretary to Government, School and Mass Education Department, Government to Odisha, Bhubaneswar, ଯେଉଁଥିରେ କି କ୍ଲିଅରଲି କୁହାଯାଇଥିଲା conduct of Odisha Teacher Eligibility Test। ଦେଖନ୍ତୁ, ଭଲସେ ବୁଝନ୍ତୁ, conduct of Odisha Teacher Eligibility Test reference ଦିଆଗଲା। ଏବଂ ଆପଣ ଯଦି ସବଜେକ୍ଟ ପରେ ଯଦି ବଡି ଦେଖିବେ, ଦେଖନ୍ତୁ, "Sir, with reference to the subject cited above, I am directed to say that government vide number", ଆପଣଙ୍କର ମେମୋ ନମ୍ବର ଦିଆଗଲା, ଡେଟ୍ ଦିଆଗଲା, "had intimated certain reforms in conduct of teacher eligibility test, wherein it has been suggested to conducted only one common teacher eligibility test to selected teacher for both secondary and primary, among other things." ଏଠି ଆପଣଙ୍କର କୁହାଗଲା ଯେ ask the conduct of examination for OTET for the benefit of in service non OTET ଯେଉଁମାନେ ଅଛନ୍ତି ଟିଚର୍ସ ଆଣ୍ଡ ଟିଚର ଆସ୍ପିରେଣ୍ଟସ୍। ଯେଉଁମାନେ ଟିଚର, ଏଇ କଥାଟାକୁ ଦେଖନ୍ତୁ, ଯେଉଁମାନେ ଟିଚର ଆସ୍ପିରେଣ୍ଟସ୍ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ OTET conduct କରିବା ପାଇଁ ଯାହାକି ସ୍ପଷ୍ଟ ଭାବରେ କୁହାଗଲା। ଏବଂ କୁହାଗଲା, in course of discussion on 6/7/2022 with the principal secretary, it has been decided to conduct Odisha Teacher Eligibility Test examination only for the in-service non-OTET teachers. The board has already started the preparation to conduct in examination and purpose to conduct the examination in the first week of September. ସେପ୍ଟେମ୍ବରରେ ମଧ୍ୟ ଆପଣଙ୍କର ଦେଖିଥିବେ, ଅଗଷ୍ଟରେ ଆକ୍ଚୁଆଲି ପରୀକ୍ଷା ହେଇଛି। ତ ଏଠି ଆପଣ ଯଦି ଦେଖିବେ, ଦେଖନ୍ତୁ, OTET examination for in service non OTET and teacher aspirants। ତାହେଲେ ଯଦି ଚିଠିରେ ରହୁଛି ଯେ ଟିଚର ଆସ୍ପିରେଣ୍ଟସ୍ ମାନଙ୍କ ପାଇଁ OTET ମଧ୍ୟ କଣ୍ଡକ୍ଟ କରାଯାଉ, କିନ୍ତୁ ଯେଉଁ ସବୁ ପେପର ଆର୍ଟିକିଲରେ ମଧ୍ୟ ଆପଣ ଦେଖିଥିବେ ଯେ ଜାନୁଆରୀରେ OTET ଆସିବା କଥା କୁହାଗଲା, ବଟ୍ ଷ୍ଟିଲ୍ ଆପଣଙ୍କର ଦେଖନ୍ତୁ ଆଜି ପର୍ଯ୍ୟନ୍ତ OTETର କୌଣସି ପତ୍ତା ବା ନାଁ ଗନ୍ଧ ମିଳିନାହିଁ, କେବଳ ବିଭିନ୍ନ ସାଇଟ୍ରେ ଆସୁଛି। ତେଣୁ ଜାଣନ୍ତି ସବୁ ପିଲା ଯେ ଆଗାମୀ ଦିନରେ ଆପଣଙ୍କର JTC ପକ୍କା ବା ସୁନିଶ୍ଚିତ ଭାବରେ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ଆସୁଛି, ବଟ୍ ଷ୍ଟିଲ୍ FOTET ନ ଆସିଥିବା ହେତୁ ପିଲାମାନଙ୍କ ମଧ୍ୟରେ ଗୋଟିଏ ବର୍ତ୍ତମାନ ସମୟରେ ଅସନ୍ତୋଷ ଦେଖାଯାଇଛି। That's Y ବର୍ତ୍ତମାନ ସମୟରେ ପିଲାମାନେ ସରକାରଙ୍କୁ ଚେତାବନୀ ଦେଇସାରିଛନ୍ତି ଯେ ଆଗାମୀ କିଛି ଦିନ ମଧ୍ୟରେ ଯଦି 7 ଦିନ ମଧ୍ୟରେ OTETର ନୋଟିଫିକେସନ୍ ନ ଆସୁଛି, ତାହେଲେ ପରବର୍ତ୍ତୀ ଅବସ୍ଥାରେ ବର୍ତ୍ତମାନ ସମୟରେ ଆପଣଙ୍କୁ ଫିଜିକାଲ ଷ୍ଟ୍ରାଇକ୍ର ଆବଶ୍ୟକତା ନାହିଁ, ବହୁତ ସାରା ଡିଜିଟାଲ ଷ୍ଟ୍ରାଇକ୍ ଆପଣମାନେ କରିପାରିବେ, ଯେଉଁଥିରେ କି ଆପଣମାନେ ଜାଣନ୍ତି ଯେ ଡିଜିଟାଲ ଷ୍ଟ୍ରାଇକ୍ରେ ଆପଣଙ୍କର ଯାହାକି ଟ୍ୱିଟର କ୍ୟାମ୍ପେନ୍ ହେଇପାରେ, ବିଭିନ୍ନ ଗ୍ରୁପ୍ ଅଛି, ଆପଣମାନେ ସରକାରଙ୍କ ଉପରେ you can pressurize to government, BSE Odisha, and ଆପଣମାନଙ୍କର ଯେଉଁଟା ହକ୍, ଯେଉଁ OTET ପ୍ରତିବର୍ଷ ଦୁଇଥର କଣ୍ଡକ୍ଟ କରାଯାଉଥିଲା, ସେଇ OTET ଯଥାଶୀଘ୍ର ଆଣିବା ପାଇଁ ଆପଣମାନେ ସରକାରଙ୍କୁ ଗୁହାରି ତଥା ନିବେଦନ କରିପାରିବେ। India is a democracy country. Each and every ଗଭର୍ଣ୍ଣମେଣ୍ଟରେ ଆପଣମାନେ ଗଭର୍ଣ୍ଣମେଣ୍ଟ ଯାହାକି ଆପଣମାନେ ପାର୍ଟିସିପେଟ୍ କରିପାରିବେ, because we all are know that democracy is a government of the people, for the people and by the people. Democracy is a government in which everyone has a share. That's why you have to pressurize to government and BSE Odisha. ନିଶ୍ଚିତ ରୂପରେ ଖୁବ୍ ଶୀଘ୍ର ଆପଣଙ୍କର fresher Odisha Teacher Eligibility Test ଆସିବ, ଏଥିରେ ତିଳେ ହେଲେ ମଧ୍ୟ ସନ୍ଦେହର ଅବକାଶ ନାହିଁ। ତେବେ ସବୁଠାରୁ ବଡ଼ କଥା, unity we stand, divided we fall. ଆପଣମାନଙ୍କୁ ଏକତା ହେବା ପାଇଁ ପଡ଼ିବ। କିନ୍ତୁ ସିଓର ଆପଣଙ୍କର ବିଫୋର୍ JTC ବା ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ FOTET ବା Fresher Odisha Teacher Eligibility Test ଆସୁଛି। That's why you have to start your preparation, you have to focus your study. Practice makes a man perfect. More we practice, more we gain. Less we practice, fail again. ତେଣୁ ନିଶ୍ଚିତ ରୂପରେ ଆପଣମାନେ ଆଗାମୀ ଦିନରେ ଯେହେତୁ FOTET ଆସୁଛି, ଅଲରେଡ଼ି ଚିଠି ମଧ୍ୟ ଜାରି କରାଯାଇଥିଲା, ତେଣୁ JTC ପୂର୍ବରୁ OTET ଯେହେତୁ ସୁନିଶ୍ଚିତ, ଆପଣମାନେ ଏବେଠୁ ପଢ଼ାପଢ଼ି ଜାରି ରଖନ୍ତୁ। ତେବେ ଆଜିର ଏଇ ଯେଉଁ ଭାଇରାଲ ଚିଠି ଥିଲା, ତାହା ମଧ୍ୟ ମୁଁ ଆପଣମାନଙ୍କ ଆଗରେ ଦେଲି, ଯେମିତିକି ଆପଣମାନେ ଇଣ୍ଟରଫେସ୍ଟି ଦେଖିପାରୁଛନ୍ତି। ତେଣୁ ମୁଁ ଯେମିତିକି ଆପଣଙ୍କୁ ସବୁବେଳେ କହିଛି ଯେ ଯେକୌଣସି ବି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବୁଲ୍ ଅପଡ଼େଟ୍ ଆଉ ଲେଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ ଯେକୌଣସି ବି ପ୍ରାଇଭେଟ୍ ୱେବସାଇଟ୍ ହେଇପାରେ, ଗଭର୍ଣ୍ଣମେଣ୍ଟ ଡାଟା ହେଇପାରେ, that to be authenticity information, ସର୍ବପ୍ରଥମେ ଏକ୍ସକ୍ଲୁସିଭ୍ ଏବଂ ଲେଟେଷ୍ଟ ଇନଫର୍ମେସନ୍ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରୁ ପାଉଛନ୍ତି। ତେଣୁ ଏହିଭଳି ସବୁବେଳେ ଲେଟେଷ୍ଟ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ସବୁଠାରୁ ବଡ଼ କଥା, ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାନ୍ତୁ ଏବଂ ସବୁବେଳେ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ। OTET, OSSTET, JTC, CHT regarding ଯେକୌଣସି ବି ଅପଡ଼େଟ୍ ପ୍ରଥମ ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।